ଆମ ଓଡ଼ିଶାର ଏକ ଅଥେଣ୍ଟିକ୍ ରେସିପି ମଣ୍ଡା ପିଠା। ମଣ୍ଡା ପିଠା ତ ଏମିତି ତ ପ୍ରାୟ ସମସ୍ତେ ଜନ୍ତିକି କରନ୍ତି, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ବିନା ଜନ୍ତୁଣୀରେ ମଣ୍ଡା ପିଠା। ନମସ୍କାର, ଚିନୁ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଠା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଆସନ୍ତୁ ଦେଖିନେବା। ଚାଉଳ ଚୁନା, ଲୁଣ, ଗୁଡ଼, ଧଳା ଖସା, ଛେନା, ନଡ଼ିଆ, ମୁଗ, ଚିନି, ଅଦା, ଗୋଲମରିଚ, ଅଳେଇଚ, ଗୁଜୁରାତି ଏହିସବୁ ସାମଗ୍ରୀ ନେଇ ପ୍ରସ୍ତୁତ କରିବା ଦଶପୁର ମଣ୍ଡା। ମଣ୍ଡା ପାଇଁ ଏକ ଚାଉଳର do ତିଆରି କରିବା। ଏହି ଚାଉଳ ଚୁନାରେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ତାପରେ ଅଳ୍ପ ଅଳ୍ପ ଗରମ ପାଣିକୁ ପକାଇ ଚାମଚ ସାହାଯ୍ୟରେ ଏହାକୁ ଗୋଳେଇବା। ତାପରେ ଏହାକୁ ହାତରେ ଚକଟି ଏକ do ତିଆରି କରିବା। ଏହି ଡୋକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ତାପରେ ଆମେ ପ୍ରସ୍ତୁତ କରିବା ପୁର। ପ୍ରଥମେ ଆମେ ଗୁଡ଼କୁ ଦେଇଦେବା। ଗୁଡ଼ ଏଠି ମୁଁ କଳସୀ ଗୁଡ଼ ନେଇଛି। ଗୁଡ଼ ମେଲ୍ଟ ହେଇଗଲା ପରେ ତାପରେ ସେଥିରେ ଆମେ ଆଡ଼୍ କରିଦେବା ନଡ଼ିଆ। ତାପରେ କିଛି ଛେନାକୁ ଦେଇଦେବା। ମୁଁ ଏଠି କ୍ଷୀର ଛେନା ନେଇଛି। ଆପଣଙ୍କ ପାଖରେ ଯଦି ଦହି ଛେନା ଥିବ ତାହେଲେ ଦହି ଛେନାରେ ତିଆରି କରିବେ। ଗାଁ ମାନଙ୍କରେ ପ୍ରାୟ ଦହି ଛେନାରେ ହିଁ ଦଶପୁର ପ୍ରସ୍ତୁତ କରିଥାନ୍ତି। ତାପରେ ସେଥିରେ ଆମେ ଆଡ଼୍ କରିଦେବା ଚିନି ଏବଂ ଧଳା ଖସା। ଧଳା ଖସାକୁ ମୁଁ ଆଗରୁ ଭାଜିକି ରଖିଥିଲି। ତାପରେ ଅଳ୍ପ କିଛି ମୁଗକୁ ଦେଇଦେବା। ଅଦା, ଗୋଲମରିଚ, ଅଳେଇଚ, ଗୁଜୁରାତିକୁ କୁଟିକି ଦେଇଦେବା। ଗୁରୁବାର ଓଷାରେ ପ୍ରାୟ ଲୋକ ଖସା ଖାଆନ୍ତି ନାହିଁ। ଆପଣଙ୍କ ଏରିଆରେ ଯଦି ଖାଉନଥିବେ ତାହେଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଆସନ୍ତୁ ଆମେ ଏଇ ପୁରକୁ ଭଲ ଭାବରେ ଭାଜି ନେବା। ଯେପର୍ଯ୍ୟନ୍ତ ଏହାର ପାଣି ଶୁଖି ଯାଇନଥିବ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ପୁର। ଆସନ୍ତୁ ଆମେ ମଣ୍ଡା ପ୍ରସ୍ତୁତ କରିବା। ମଣ୍ଡା ପାଇଁ ଏକ ଚାଉଳ ଚୁନାର ଡୋକୁ ନେବା ଏବଂ ଏହିପରି ଭାବରେ ସାଇଡ଼ରୁ ଦବେଇ ଦବେଇ କରିବା ଏବଂ ଏହାକୁ ତାଟିଆ ସେପ୍ର କରିବା। ତାପରେ ମଝିରେ ପୁରକୁ ଦେଇ ଏହିପରି ଭାବରେ ସିଲ୍ କରିବା। ମୁଁ ଏଠି ଆପଣଙ୍କୁ ଦୁଇଟି କରିକି ଦେଖାଉଛି। ଏହା ଖୁବ୍ କମ୍ ସମୟ ମଧ୍ୟରେ ତିଆରି ହୋଇଥାଏ। ଏହିପରି ଭାବରେ ମଣ୍ଡା ତିଆରି କଲେ ବଡ଼ ଓଷାରେ ଧବଳେଶ୍ୱରଙ୍କ ପାଖରେ ଯେଉଁ ଭୋଗ ଲାଗିଥାଏ, ଗଜମଣ୍ଡା ପରି ଲାଗିବ।
ଜନ୍ତୁଣି ପିଠା ଠାରୁ ଏଇ ପିଠାଟା ଟିକେ ଟାଣ ରହିବ, କିନ୍ତୁ ଟେଷ୍ଟ ବହୁତ ଭଲ ଲାଗିବ। ଏହିପରି ଭାବରେ ଥରେ ତିଆରି କରନ୍ତୁ।
ଏହିପରି ଭାବରେ ପିଠା ତିଆରି କଲେ ପିଠା ଗଢ଼ିବା ପାଇଁ ବହୁତ ସହଜ ଲାଗିଥାଏ। ଟିକେ ବି ଲମ୍ସ ରହିନଥାଏ, ଏହା ଆରାମସେ ଗଢ଼ି ହେଇଯାଇଥାଏ। ଆପଣମାନଙ୍କୁ ଆଜିର ଏଇ ରେସିପି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏହିପରି ଭାବରେ ଥରେ ପିଠା ତିଆରି କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ମନପସନ୍ଦ ହିସାବରେ ଆପଣ ଯେକୌଣସି ସେପ୍ରେ ଏହାକୁ ତିଆରି କରିବେ। ମୁଁ ଏହିପରି ଭାବରେ ଗୋଲ ଗୋଲ କରି କରିଛି। ଆସନ୍ତୁ ଏହାକୁ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 20 ମିନିଟ୍ ପରେ ମୁଁ ଆପଣଙ୍କୁ ବାହାର କରିକି ଦେଖେଇବି।
ଏବେ 20 ମିନିଟ୍ ହେଇଗଲାଣି, ଆସନ୍ତୁ ବାହାର କରିକି ଦେଖେଇବା।
ଦେଖନ୍ତୁ, ପିଠା ସିଝିଗଲାଣି। ଏବେ ଆମର ପ୍ରସ୍ତୁତ ହେଇଗଲା ଦଶପୁର ମଣ୍ଡା। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।